ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଜଣ ଗୁରୁତର। ଚାନ୍ଦବାଲି ଅଞ୍ଚଳ ଉଗ୍ରତରା ବିଶ୍ୱାଳୀ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରେ ଧକ୍କା ହୋଇଛି। ଉଭୟ ବାଇକ୍ରେ ଥିବା ତିନି ଜଣଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଡାକ୍ତର ଗଦି ଅମୃତପୁର ନୂଆସାହି ଅଞ୍ଚଳର 32 ବର୍ଷୀୟ ତୁଷାରକାନ୍ତି ମଲ୍ଲିକଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଜଣ ଭାଟପଡ଼ା ଅଞ୍ଚଳ ସହଦେବ ଦାସ ପାଟଣାର ଗ୍ରାମର 55 ବର୍ଷୀୟ କାର୍ତ୍ତିକ ଲେଙ୍କା ଏବଂ ଅନ୍ୟ ଜଣେ ଭଉଁରୀ ଗ୍ରାମର 45 ବର୍ଷୀୟ ରମେଶ ଦାସ ବୋଲି ସୂଚନା ମିଳିଛି। ଉଭୟ ବାଇକ୍ ଆରୋହୀ ସମାନ ଦିଗକୁ ଯାଉଥିବା ବେଳେ ପଛପଟୁ ଧକ୍କା ହୋଇଥିବା ସୂଚନା ରହିଛି। ତେବେ ଗୋଟିଏ ବାଇକ୍ରେ କାର୍ତ୍ତିକ ଲେଙ୍କା ଏବଂ ରମେଶ ଦାସ ଯାଉଥିବା ବେଳେ ଅନ୍ୟ ବାଇକ୍ରେ ତୁଷାର ମଲ୍ଲିକ ଯାଉଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କାହିଁକି ଭାଙ୍ଗିଲା?